ତ ଏବେ ଚାଲନ୍ତୁ ଆମେ ମେସିନ୍ରେ କେମିତି ତେଲ ଦିଆଯାଏ ଶିଖିବା। ତ ପ୍ରଥମେ ଆମେ ମେସିନ୍ରେ ତେଲ ଦେବା ପୂର୍ବରୁ ତଳ ପାର୍ଟସ୍ ଗୁଡ଼ାରେ ତେଲ ଦେବାକୁ ପଡ଼ିବ। ତ ଫିତାକୁ ଆମେ ଖୋଲିବାକୁ ପଡ଼ିବ ପ୍ରଥମେ, ଏ ତଳୁ ଆମର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମର ଫିତା ଖୋଲିବାର ଅଛି ପ୍ରୋସେସ୍। ଏଇ ଯଦି ଫିତାଟାକୁ ଏମିତି ଧରିକି ଏମିତି ଟାଣିଦେବେ ତ ଫିତା ଖୋଲିଯିବ। ତାପରେ ଆକୁ ଏମିତି ବାହାର କରିଦେବେ, ହେଲା। ମଟର ଫିତା ଯଦି ଲାଗିଥିବ, ମଟର ଫିତାକୁ ଆପଣ ଖସେଇ ବାହାର କରିଦେବେ। ତାପରେ ଏ ସୂତା ଗୁଡ଼ିକ ସବୁ ବାହାର କରିବାକୁ ପଡ଼ିବ, ହେଲା। ତେଲ ଦେବା ପୂର୍ବରୁ ସୂତା ବାହାର କରିଦେବେ ମନେ ରଖିକି, କାରଣ ସୂତା ରହିଲେ ତେଲ ଲାଗିଯିବ ସେ ସୂତାରେ, ସେ ଯେଉଁ ସିଲେଇ କରିବେ ସେ ଦାଗ ହେଇଯିବ। ତ ବବିନ କେସ୍, ସୂତା ଏସବୁକୁ ବାହାର କରିକି ରଖିଦେବାକୁ ପଡ଼ିବ ଅଲଗା। ତାପରେ ଆମେ ଏଇ ମେସିନ୍ କେମିତି ଟେକିବା ମନେ ରହିଲା, ଯେଉଁଠୁ ହାତରେ ବାଁ ହାତରେ ଧରିବେ ଏମିତି ଟେକିକି ରଖିବେ। ଟେକି ରଖିଲା ପରେ ଦେଖନ୍ତୁ, ଯେଉଁଠି ଯାହା ପରିଷ୍କାର କରିବାର ଥିବ ତାକୁ ପରିଷ୍କାର କରିଦେବେ ଗୋଟେ କପଡ଼ାରେ। ମୁଁ ଗୋଟେ କପଡ଼ା ଆଣିକି କ୍ଲିନ୍ କରିଦେଉଛି। ଏସବୁ ସଫା କରିବାକୁ ପଡ଼ିବ। ପ୍ରଥମେ ଯେଉଁଠି ଯାହା ଲାଗିଥିବ ସବୁ ପୋଛିକି ସଫା କରିଦେବେ, କାରଣ ଏଗୁଡ଼ା ଲାଗିକି ରହିଲେ ବି ତେଲ ଦେଲା ପରେ ଅସୁବିଧା କରିବ। ତ ଆଗେ ସଫା କରିଦେବେ, କ୍ଲିନ୍ କରିଦେବେ। ତାପରେ ତେଲରେ ଏଇ ଯେଉଁ ଡ୍ରପର ଧରିବେ ଏମିତି ଦେଖନ୍ତୁ, ଏଇଠି ଗୋଟେ ଜଏଣ୍ଟ ଅଛି ଏଠି, ହେଲା। ଏଇ ଜଏଣ୍ଟଟା ଦେଖନ୍ତୁ, ଏଇଠି ଆମର ତେଲ ଦିଆଯିବ। ଏଇ ଜଏଣ୍ଟ ମାନଙ୍କରେ ସବୁ ତେଲ ଦିଆଯିବ, ହେଲା। ତାପରେ ଏଠି ମଧ୍ୟ ଜଏଣ୍ଟ ଅଛି, ୟା ଭିତରେ ଏଠି ଜଏଣ୍ଟ ଅଛି। ପୁରା ତଳଟାକୁ ଦେଖାଅ ଟିକେ ଭଲ ଭାବରେ। ଏଇ ଯେଉଁ ଏଠି ଜଏଣ୍ଟ ଅଛି, ଏ ସେଟଲରେ ବି ଟିକେ ତେଲ ଦେବେ। ଏଠି ସବୁ ପ୍ରତ୍ୟେକଟି ଜଏଣ୍ଟ ଇଆଡ଼େ ଭିତରେ ବି ଅଛି ଜଏଣ୍ଟ, ଏଠି ବି ଜଏଣ୍ଟ। ଯେଉଁଠି ଦେଖିବେ ନଟ ସେଠି ତେଲ ଦେବେ, ହେଲା। ଏଠି ବି ଅଛି ଆମର, ଏଠି ଅଛି ଦେଖନ୍ତୁ, ଏଠି ବି ଅଛି, ବିଭିନ୍ନ ପ୍ରକାର ଜଏଣ୍ଟ ସବୁ ଅଛି। ଏଇ ଜଏଣ୍ଟ ଗୁଡ଼ାରେ ଯେଉଁଠି ନଟ୍ ବୋଲ୍ଟ ଲାଗିଥିବ ସେଇଠି ସବୁ ଜଏଣ୍ଟ, ସେଇଠି ତେଲ ଦେବା ଦରକାର। ତାପରେ ଟିକେ ତେଲ ଦେଇକିନି ଏ ମେସିନ୍ଟାକୁ ଟିକେ ଏମିତି ଫ୍ରି କରିଦେବେ, ହେଲା। ପୁଣି ଆଉ ଟିକେ ଟିକେ ତେଲ ଦେଇଦେବେ। ଯେତେ ତେଲ ଦେବେ ମିନିମମ୍ 3 ଦିନରେ, 2ରୁ 3 ଦିନ ଭିତରେ ତେଲ ଥରେ ଦେବା ଦରକାର। ଡେଲି ନୁହେଁ, 2-3 ଦିନରେ ଥରେ ତେଲ ଦେବା ଦରକାର। ଡେଲି ଦେଲେ ଏଇଟା କୋତରା ହେବ, କାମ କରିହେବନି, କପଡ଼ାରେ ସବୁ ଦାଗ ଲାଗିଯିବ। ତ ଆପଣଙ୍କୁ 2-3 ଦିନ ଛାଡ଼ିକି ଥରେ ଥରେ ତେଲ ଦେବାକୁ ପଡ଼ିବ। ତାପରେ ଆହୁରି ଉପରେ କାମ ଅଛି, ଦେଖନ୍ତୁ ଏଠି ବି ତେଲ ଦିଆଯିବ। ଏଇ ଚକା ହୁଇଲ୍ ପାଖରେ ଏଠି ଟିକେ ତେଲ ଦିଆଯିବ। ଏଠି ଯେଉଁ ଗାତ ଦେଖାଯାଉଛି ଏଠି ଏ ଗାତ ଗୁଡ଼ାରେ ବି ତେଲ ଦିଆଯିବ। ଏଠି ମଧ୍ୟ ଅଛି ଗୋଟେ ତାର ତେଲ ଟାଙ୍କି ଭଳିଆ, ସେଠି ତେଲ ଦିଆଯିବ। ଦେଖନ୍ତୁ ଏଠି ଖାପ ଦିଆଅଛି ସିଷ୍ଟମ୍। ଛୋଟ ମେସିନ୍ରେ ବି ମଧ୍ୟ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ତେଲ ଦିଆଯାଏ। ତାପରେ ଆହୁରି ବାକି ରହିଲା ଏଠି ଆମର ଖୋଲିବାକୁ ପଡ଼ିବ। ତ ସ୍କ୍ରୁ ଡ୍ରାଇଭରରେ ମୁଁ ଖୋଲିକି ଦେଖାଉଛି। ଏଇଟା ଦେଖନ୍ତୁ, ଏପଟେ ବୁଲି ଆସ। ଏଇଟା ଯେଉଁଟା ଆମର ଲାଗିଛି, ଏଟାକୁ ଏଠି ଦୁଇଟା ନଟ୍ ଅଛି, ଆମକୁ ଖୋଲିବାକୁ ପଡ଼ିବ। ଖୋଲିକି ତେଲ ଦେବା, କାରଣ ଏଇଟା ହେଉଛି ମେନ୍ ଜିନିଷ। ଏଠି ବି ବହୁତ କିଛି ଅଛି, ଦେଖ ଏଠି କେତେ କୋତରା ଲାଗିଯାଇଛି, ତାକୁ ବି ସଫା କରିବାକୁ ପଡ଼ିବ। ମଝିରେ ମଝିରେ ଚେକିଂ କରିକି ସବୁ ସଫା କରିବେ, ଯେଉଁଠି ଯାହା ଲାଗିଥିବ। ମେସିନ୍ ଚଲେଇଦେବେ। ଦେଖ ଏଇ ନଟ୍ଟା ଢିଲା ହେଇଛି, ଆମେ ଏଇଟା ଖୋଲିଲେ ବୋଲି ଜାଣିଲେ ଢିଲା ହେଇଛି, ତାକୁ ପରଫେକ୍ଟ ରଖିକି ଟାଇଟ୍ ମଧ୍ୟ କରିଦେବେ, ଇଏ ଆଉ ଢିଲା ହେବନି। ଦେଖନ୍ତୁ ୟାର ବି ଜଏଣ୍ଟ ଅଛି, ଏଇଠି ଦେଖ ଏଇ ବୁଲୁଛି, ଏଠି ଗୋଟେ ଜଏଣ୍ଟ ଅଛି, ଏ ଜଏଣ୍ଟରେ ବି ଭଲ ଭାବରେ ତେଲ ଦେବେ, ହେଲା। ସବୁ ଜଏଣ୍ଟ ଦେଖିବେ ଯେଉଁଠି ଯେଉଁଠି ଅଛି ଗୋଟେ ଗୋଟେ, ସେଗୁଡ଼ା ସବୁ ତେଲ ଦେବେ। ଏଠି ଦେଖନ୍ତୁ ଜଏଣ୍ଟ। ତେଲ ଦେବାର କିଛି ସମୟ ପର୍ଯ୍ୟନ୍ତ ତମେ ମେସିନ୍ ଚଲେଇବ ଖାଲି କପଡ଼ା ଉପରେ, କିନ୍ତୁ ମାନେ ସିଲେଇ କରିବନି, କୌଣସି କପଡ଼ା ସିଲେଇ କରିବନି, ଖାଲି ମେସିନ୍କି ଚଲେଇବାକୁ ପଡ଼ିବ। କାରଣ ସିଲେଇ କଲେ ସେ ଯେଉଁ ତେଲ ଗୁଡ଼ା ସବୁ ଥିବ ଦାଗ ଲାଗିଯିବ। ତ ପ୍ରଥମେ ଏମିତି ଧର ଆମର ତେଲ ଦେଇଦେଲେ ସମ୍ପୂର୍ଣ୍ଣ, ତାପରେ ଆକୁ ସବୁ ଖାପ ଦେଇଦେବା, କଭର ଦେଇଦେବା। କଭର ଦେଇସାରିଲା ପରେ ଚେକିଂ କରିବାକୁ ପଡ଼ିବ ମେସିନ୍। ଯେତେବେଳେ କାମ ସରୁଛି ସେତିକା ଟାଇମ୍ରେ ତେଲ ଦେଇକିନି ଯିବ ଘରକୁ, ହେଲା। କାରଣ କାମ କରିବା ପୂର୍ବରୁ ତେଲ ଦେବନି କେବେ ବି। ଯେଉଁଦିନ କାମ କଲ ତା ଦିନ ସରିଲା ସେ କାମ, 4ଟା ବେଳକୁ ତମେ ସେଦିନ ତେଲ ଦେଇଦେବ ମେସିନ୍ରେ, ମେସିନ୍କି ଫ୍ରି କରିବ। ଏବେ ଫିତା ଲଗେଇକି ଫ୍ରି କରିବ, କିଛି ସମୟ ଚଲେଇବ, 1 ମିନିଟ୍ 2 ମିନିଟ୍ ଚଲେଇଦେବ ଫିତା ଲଗେଇ ଦେଇକି, ଏମିତି ଚଲେଇଦେବ। ମେସିନ୍ ଦେଖ ପୁରା ସାଉଣ୍ଡଲେସ୍ ଅଛି, କେତେ ସାଉଣ୍ଡ କମ୍ରେ ଚାଲୁଛି। ତ ଏହିପରି ଭାବରେ କିଛି ସମୟ ଚଲେଇଲା ପରେ ତମେ ଅଲଗା କପଡ଼ା ଆଣିକି ଚଲେଇବାକୁ ପଡ଼ିବ। ଦେଖନ୍ତୁ ଏଇ ଯେଉଁ ଧଳା ଫଳା କପଡ଼ା ଥିବ ଚଲେଇବେ, ଏଇଠି ଏଇଗୁଡ଼ାରେ ସବୁ ତେଲ ଲାଗିଥିବ। ଏଇ ଦେଖନ୍ତୁ ତେଲ ଲାଗିକି ବାହାରୁଛି ନା, ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚଲେଇଦେବେ ସବୁ କପଡ଼ାରେ ତେଲ ଲାଗିଯିବ, ଦାଗ ଲାଗିଯିବ। ତ କିଛି ସମୟ ଚଲେଇକି ଏରା ସବୁ ପୋଛା ପୋଛି କରିକି ଯେଉଁ 4ଟା ବେଳ ଟାଇମ୍ରେ ତାକୁ ଚଲେଇକିନି ଏମିତି କିଛି ସମୟ ଚଲେଇବ, ସେ ଯେଉଁ ଦାଗ ଗୁଡ଼ା ସବୁ ଯେଉଁଠି ଯାହା ବାହାରିବା କଥା ସବୁ ବାହାରିଯିବ। ହେଲା, ତାପରେ ଯେତେବେଳେ ସୂତା ନଗେଇବ, ନଗେଇକି କିଛି ସମୟ ସିଲେଇ କରିବ। ହେଲା, ମୁଁ ନଗେଇକି ବର୍ତ୍ତମାନ ଦେଖାଉଛି। ସିଲେଇ କରିବା ପରେ ଆମର ସୂତାରେ ବି ତେଲ ବାହାରିକି ଯିବ ସବୁ, ଯେଉଁଠି ଯାହା ସେଟେଲରେ ତେଲ ଦିଆହେଇଛି ତଳୁ ତେଲ ବାହାରିକି ଆସିବ, ସବୁଥିରୁ ତେଲ ବାହାରିବ, ସିଲେଇ ଉପରେ ଦାଗ ଲାଗିଯିବ। ତେଣୁ କିଛି ସମୟ ୱେଷ୍ଟ ସିଲେଇ କରିକି ନଷ୍ଟ କରିଦେବେ ସେ ତେଲ ଅଏଲଟାକୁ, ତାପରେ ଆଉ ଆମର ଦାଗ ଲାଗିବ ନାହିଁ। ଏମିତି ଡବଲ ଭାଙ୍ଗ କରିକି ସୂତା ଚଲେଇବେ। ଦେଖନ୍ତୁ ଅଏଲ୍ କେତେ ବାହାରୁଛି ସବୁଆଡ଼େ, କାରଣ ଅଏଲ୍ ଦିଆହେଲା ପରେ କେବେ ବି ସିଲେଇ କରିବନି। ସବୁବେଳେ ମନେ ରଖିଥିବେ, କାମ ସରିବା ପରେ ଅଏଲ୍ଟା ଦେଇ ଦେଇକି, ଧର କାମ କରୁଛନ୍ତି ଆଜି, କାଲି ଅଏଲ୍ ଦେବାର ଅଛି, ଆଜି 4ଟା ବେଳକୁ ସବୁ ଅଏଲ୍ ଦେଇଦେବେ। ଏମିତି ଆଗେ ଚଲେଇବେ। ଏମିତି ଚଲେଇଲେ ସେ ଯେଉଁ ତେଲ ଗୁଡ଼ା ତଳୁ ବାହାରିବାର ଅଛି, ଉପରୁ ବାହାରିବାର ଅଛି, ସବୁ ଏଇ ସୂତାରେ କପଡ଼ାରେ ଲାଗିଯିବ। ତାପରେ ଗଲାବେଳକୁ ଘରକୁ ଟାଇମ୍କି ଯେତେବେଳେ କାମ ସରିବ, ତମେ ବନ୍ଦ କରିବ। ଧର ଏଟାକୁ ଡବଲ କପଡ଼ା କରିକି ଏ ଛୁଞ୍ଚିର ତଳେ ଏମିତି ଲଗେଇ ଦେଇକିନି ଛୁଞ୍ଚିଟାକୁ ଫୁଟେଇ ଦେବ। ହେଲା, ଛୁଞ୍ଚିକି ଫୁଟେଇକି ତଳକୁ ଏମିତି ରଖିଦେଇକିନି ଏଇ ପ୍ରେସରଟାକୁ ପକେଇଦେବ, ତଳକୁ ରଖିଦେଇକି ଯିବ। ଦେଖିବ ସକାଳୁ ଆସିଲା ବେଳକୁ ସବୁ ଯାକ ତେଲ ଯେତିକି ଯେଉଁଟା ବୋହିବାର ଥିବ ଏଠି ସବୁ ଲାଗିଥିବ। ତାପରେ ପୁଣି କିଛି ସମୟ ଟିକେ ମେସିନ୍ ଚଲେଇଦେବ, କପଡ଼ାରେ କ୍ଲିନ୍ ହେଇଯିବ, ତାପରେ ଯାଇକି କାମ କରିବ। ତ ଏଇ ଭିଡ଼ିଓରେ ଆପଣମାନେ ଶିଖିଲେ ମେସିନ୍ରେ କେମିତି ତେଲ ଦିଆଯାଏ। ପୁଣି ଆପଣମାନଙ୍କୁ ମୁଁ ଛୋଟ ଯେଉଁ ମେସିନ୍ ଅଛି ସେ ମେସିନ୍ ବି ମଧ୍ୟ ଶିଖେଇବି ନେକ୍ସଟ ଭିଡ଼ିଓରେ। ତ ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାଇବେ।